ନମସ୍କାର, ମୁଁ ସୋନାଲି ନିୱାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। OSSSC recruitment 2025, ମାନେ OSSSC ତରଫରୁ ଏକା ସହ ଦୁଇଟି କମ୍ବାଇନ୍ ରିକ୍ରୁଟମେଣ୍ଟକୁ ନେଇକି ଅଫିସିଆଲ ନୋଟିସ୍ ରିଲିଜ୍ କରାଯାଇଥିଲା, ସର୍ଟ ନୋଟିଫିକେସନ୍ ରିଲିଜ୍ କରାଯାଇଥିଲା। ଦୁଇଟି କମ୍ବାଇନ୍ ରିକ୍ରୁଟମେଣ୍ଟ ରହିଲା। ଫାର୍ଷ୍ଟ ତ ହେଇଗଲା, ଆଜିଠାରୁ ରେଜିଷ୍ଟ୍ରେସନ୍ କିମ୍ବା ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ଆରମ୍ଭ ହେଇଥାନ୍ତା ଆମର ଅଙ୍ଗନବାଡ଼ି ସୁପରଭାଇଜର, ତା ସହିତ revenue inspector, assistant revenue inspector, ଅମିନ, ICDS ସୁପରଭାଇଜର, VAW ଏବଂ SFS ଏବଂ ଜେ ପୋଷ୍ଟ ଯେଉଁ ରହିଲା, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ, ଏଇ ପୋଷ୍ଟର ଆଜିଠାରୁ ରେଜିଷ୍ଟ୍ରେସନ୍ ଏବଂ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ଷ୍ଟାର୍ଟ ହେଇଥାନ୍ତା 29 ଡିସେମ୍ବର 2025ରୁ ନେଇକି ଲାଷ୍ଟ ଡେଟ୍ ରଖାଯାଇଥିଲା 29 ଜାନୁଆରୀ 2026। ଏବଂ ତା ସହିତ ଆଉ ଗୋଟେ ଆମର କମ୍ବାଇନ୍ ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି ହେଉଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ, ଯାହାର କି କାଲି ମାନେ 30 ଡିସେମ୍ବର 2025ରୁ ନେଇକି 30 ଜାନୁଆରୀ 2026 ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ ଏବଂ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ରହିବ ବୋଲି ସର୍ଟ ନୋଟିଫିକେସନ୍ରେ ମେନସନ୍ ରହିଥିଲା। ପୂର୍ବରୁ ମଧ୍ୟ ସମସ୍ତେ ଡିସ୍କସ୍ କରିଥିଲେ। ତ ଏକା ସାଙ୍ଗରେ 10ଟି ପୋଷ୍ଟକୁ ନେଇକି ରିକ୍ରୁଟମେଣ୍ଟ ନୋଟିସ୍ ରିଲିଜ୍ କରାଯାଇଥିଲା। ନେକ୍ସଟ ରହିଲା, ଆର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଏବେ ପର୍ଯ୍ୟନ୍ତ ରିଲିଜ୍ କରାଯାଇ ନାହିଁ। Forester, forest guard, excise constable post ପାଇଁ ବି ନୁହଁ, ମାନେ କେତେ କ'ଣ ଭ୍ୟାକେନ୍ସି ରହିଛି, ଏଜ୍ ଲିମିଟ୍ କ'ଣ ଦରକାର, ଏଲିଜିବିଲିଟି କ'ଣ ଦରକାର, ଆପ୍ଲିକେସନ୍ ଫି କେତେ କ'ଣ ରହିବ, ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହିବ, ଏକ୍ଜାମ୍ର ସିଲେବସ୍ କ'ଣ ରହିବ, କିଛି ବି ଡିଟେଲ୍ ନୋଟିସ୍ ଆସିନି। ଠିକ୍ ସେମିତି RI, ARI, ଅମିନ, SFS, ICDS ସୁପରଭାଇଜର, village agriculture worker ଏବଂ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ରହିଲା, ସେଇ ପୋଷ୍ଟକୁ ନେଇକି ମଧ୍ୟ ଡିଟେଲ୍ ଆଡ଼ଭର୍ଟାଇଜ୍ ନୋଟିସ୍ ରିଲିଜ୍ ହେଇନି। ତ ଆଜି ରହିଥିଲା ଯେହେତୁ ରେଜିଷ୍ଟ୍ରେସନ୍, ତାକୁ ଚେଞ୍ଜ କରିଦିଆଯାଇଛି। ଯେଉଁମାନେ ବି OSSSର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବ, ସେଇଠି ଡିଟେଲରେ ଆମର ମେନସନ୍ ରହିଛି। ଯାହା ବି ଆମର ସର୍ଟ ନୋଟିସ୍ ରିଲିଜ୍ କରାଯାଇଥିଲା, ଯେଉଁଥିରେ କି ମେନସନ୍ ରହିଥିଲା 29 ଡିସେମ୍ବର 2025 ଏବଂ 30 ଡିସେମ୍ବର 2025ରୁ ଦୁଇଟି କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ପାଇଁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ଏବଂ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଉଛି ବୋଲି, ସେଇଟାକୁ ଚେଞ୍ଜ କରିଦିଆଯାଇଛି, ରିଭାଇଜ୍ କରିଦିଆଯାଇଛି। ଏବେ 30 29ରୁ ନୁହଁ, ସିଧାସଳଖ 7 ଜାନୁଆରୀ 2026ରୁ ଯେଉଁମାନେ ବି ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସମସ୍ତେ ଅନଲାଇନ୍ ମୋଡ଼୍ରେ ରେଜିଷ୍ଟ୍ରେସନ୍ କିମ୍ବା ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। OSSSର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କର, Odisha Subordinate Staff Selection Commission, OSSSC, Government of Odisha official website। ପୁରା ଫ୍ରଣ୍ଟ ପେଜ୍ରେ ମାନେ ଫାର୍ଷ୍ଟ ହିଁ ଦେଖିପାରୁଥିବ ଯାହା ବି ଆମର ରିସେଣ୍ଟ ଅପଡେଟ୍ ରହିଛି। The online registration, re registration application for CRE 2025, ଯେଉଁଟାକି combined recruitment examination and combined recruitment examination 2025 2 is hereby rescheduled to be started from 7 January 2026। ଯାହା ବି ଆମର ଏଇଠି ଦୁଇଟି ନୋଟିସ୍କୁ ରିଲିଜ୍ କରାଯାଇଥିଲା, ଫାର୍ଷ୍ଟ ହେଇଗଲା ଯେଉଁଟାକି ଆମର RI, ARI post ପାଇଁ ରହିଥିଲା, ICDS ସୁପରଭାଇଜର, ଯେଉଁଟା ଅଙ୍ଗନବାଡ଼ି ସୁପରଭାଇଜର, VAW, junior assistant post ପାଇଁ 24 ଡିସେମ୍ବରରେ ସର୍ଟ ନୋଟିସ୍ ରିଲିଜ୍ ହେଇଥିଲା ଏବଂ 29 ଡିସେମ୍ବର 2025ରୁ ଆର ରେଜିଷ୍ଟ୍ରେସନ୍, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଥାନ୍ତା। ନେକ୍ସଟ ରହିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲର, ଯାହାର କି ଅନଲାଇନ୍ ଏବଂ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ପ୍ରୋସେସ୍ 30 ଡିସେମ୍ବର 2025ରୁ ଷ୍ଟାର୍ଟ ହେଇଥାନ୍ତା। ଦୁଇଟା ଯାକ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ର ଏଠି ରିସ୍କେଡ୍ୟୁଲ୍ କରାଯାଇଛି। ଦୁଇଟା ଯାକ ପୋଷ୍ଟ ବିଷୟରେ ମେନସନ୍ ବି ରହିଛି। ତ ଯେଉଁମାନେ ବି ଏଇ ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ 7 ଜାନୁଆରୀ 2026ରୁ ରେଜିଷ୍ଟ୍ରେସନ୍ ବି କରିପାରିବେ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ବି କରିପାରିବେ, ଯାହାକି OSSSC ତରଫରୁ ଅପଡେଟ୍ ରହିଛି। ତ ଯେଉଁମାନଙ୍କର ବି କମେଣ୍ଟ ଆସୁଥିଲା ବହୁତ ସାରା ଯେ ଆମର ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ କେବେ ରିଲିଜ୍ ହେବ, ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଲାଣି କି, ଆମେ ରେଜିଷ୍ଟ୍ରେସନ୍ କରିପାରିବୁ କି ନାହିଁ, ତ OSSSC ତରଫରୁ ଏବେ ପର୍ଯ୍ୟନ୍ତ କିଛି ବି ଅପଡେଟ୍ ଆସିନଥିଲା। ଏବେ କିଛି ସମୟ ପୂର୍ବରୁ ହିଁ ଅପଡେଟ୍ କରାଯାଇଛି। ସମସ୍ତଙ୍କୁ ନିହାତି ଭିଡ଼ିଓଟା ସେୟାର କର, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ ଯେ ଆମର ରେଜିଷ୍ଟ୍ରେସନ୍ ଡେଟ୍କୁ ରିସ୍କେଡ୍ୟୁଲ୍ କରାଯାଇଛି, ନୂଆ ଡେଟ୍କୁ ସ୍କେଡ୍ୟୁଲ୍ କରାଯାଇଛି। 7 ଜାନୁଆରୀ 2026ରୁ ଆର ରେଜିଷ୍ଟ୍ରେସନ୍ କିମ୍ବା ଅନଲାଇନ୍ ପ୍ରୋସେସ୍ ଆରମ୍ଭ ହେବା ପାଇଁ ଯାଉଛି। ଆଉ ଯଦି କିଛି ବି ଡାଉଟ୍ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।